ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜରି ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକ ଯୋଗଦେଇ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ଯଥା ସ୍କୁଲ ପିଲାମାନଙ୍କ ପାଇଁ ପୋଷାକ ବଣ୍ଟନ, ଜୋତା, ମଧ୍ୟାହ୍ନ ଭୋଜନ, ବହି, ସାଇକେଲ ପ୍ରଭୃତି ବିଭିନ୍ନ ଯୋଜନା ରହିଛି। ପିଲାମାନେ କିଭଳି ସମାଜରେ ଶିକ୍ଷିତ ହୋଇପାରିବେ, ସେ ଦିଗରେ ଚେଷ୍ଟା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ଅନସୂୟା ମଲ୍ଲିକ, ନାୟବ ସରପଞ୍ଚ ଅନ୍ନପୂର୍ଣ୍ଣା ସାମଲ, ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସାମଲ, ସହକାରୀ ଶିକ୍ଷୟିତ୍ରୀ ସୁଜାତା ପାଲ, ରାଧାରାଣୀ ଜେନା, ଜୟସିଂ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Odia.
Sir, ଟିକେ ପରିଚୟ।
ମୁଁ ଶ୍ରୀ ଅକ୍ଷୟ କୁମାର ସାମଲ, ଜରି ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କ ସ୍କୁଲରେ ଯେଉଁ ପୋଷାକ ବଣ୍ଟନ ହେଇଛି, ସେ ବିଷୟରେ କିଛି କହିବେ?
ପୋଷାକ ବଣ୍ଟନ ତ ସରକାରଙ୍କର ଯୋଜନା, ତେଣୁ ସରକାରଙ୍କର ନିର୍ଦ୍ଦେଶ ଅଛି ଏଇ ସ୍ୱାଧୀନତା ଦିବସ ପୂର୍ବରୁ ଦେବା ପାଇଁ। ତଥାପି ଆମର ଯେଉଁ ଭେଣ୍ଡର୍ସ ମାନେ ହେଲେ, ସେ ଭେଣ୍ଡର୍ସ ମାନଙ୍କ ଦ୍ୱାରା ଟିକେ ଡେରି ହେଲା। ଯାହା ହଉ, 30 ତାରିଖ ଭିତରେ ବାଣ୍ଟିବା ପାଇଁ ବି ସରକାର ବିଓ ମହାଶୟଙ୍କର ଅଛି ଚିଠି ବା ଡିଓ ମହାଶୟଙ୍କର ଅଛି। ସେଇ ଦୃଷ୍ଟିରୁ ଆମେ 28 ତାରିଖ ପ୍ରୋଗ୍ରାମ କରିଥିଲୁ। ଆଉ ଏଇ ପ୍ରୋଗ୍ରାମରେ ଆମ ଜରି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟା ଆଉ ଆମର ନାୟବ ସରପଞ୍ଚ ମହୋଦୟା ଏସବୁ ଉପସ୍ଥିତ ଥିଲେ ତଥା ମିଡ଼ିଆ ବନ୍ଧୁ ଭାଇମାନେ ବି ଉପସ୍ଥିତ ଥିଲେ।
ସାର୍, କେତେ ହଳ ଆଜି ପୋଷାକ ବଣ୍ଟନ ହେଇଛି?
ଆମର ବିଦ୍ୟାଳୟର 244 ଜଣ ଛାତ୍ରଛାତ୍ରୀ ଅଛନ୍ତି। 242 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ପଇସା ଆସିଛି। ତେଣୁ ଆମେ 244 ଜଣଙ୍କୁ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଆଜ୍ଞା।
ଯାହା ସ୍କୁଲରେ ଆସି ପରିଦର୍ଶନ କରି ଦେଖିଲି, ପିଲାମାନଙ୍କୁ ପଚାରି ବୁଝିଲି। ପିଲାମାନେ ପାଠପଢ଼ା ଭଲ ହେଉଛି ବୋଲି କହିଲେ। ସେମାନଙ୍କୁ ବି ପଚାରିଲି, ଯାହା ବି କହିଲେ ପାଠରେ ଖାଇବା ପିଇବା ଯେଉଁ ମଧ୍ୟାହ୍ନ ଭୋଜନ ଯାହା ହେଉଛି, ସେଗୁଡ଼ାକ ସବୁ ଯାହା ଟିକିନିଖି କରି ପଚାରି ବୁଝିଲି, ଭଲ ଖାଇବା ପିଇବା ହେଉଛି। ଏବଂ ସର୍ବପ୍ରଥମେ ମୁଁ ମୋର ଆନ୍ତରିକ ସହ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ କି ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନାରେ ବହୁତ ଆମେ ଖୁସି। ଆଉ ଫାଷ୍ଟର ମାନେ ପିଲା ଜନ୍ମ ହେଲା କତିରୁ ଦେହରେ ରହିଥିବା ବେଳୁ ମଶାଣିକି ଗଲା ପର୍ଯ୍ୟନ୍ତ ତାଙ୍କ ଯୋଜନାକୁ ଆଉ ମୁଁ ବର୍ଣ୍ଣନା କରିପାରିବିନି। ଆଉ କିଛି କହିଲେ ବହୁତ କିଛି ଅଛି। ସବୁ ଯୋଜନା ତାଙ୍କ ଯୋଜନା, ଯାହାଙ୍କ ଯୋଜନା ଦ୍ୱାରା ଆଜି ଓଡ଼ିଶା ଏତେ ଆଗକୁ ଆସିଛି। ପିଲାଙ୍କୁ ଖାଇବା କତିରୁ, ପୋଷାକ କତିରୁ, ବହି କତିରୁ, ଡ୍ରେସ୍ କତିରୁ, ମାନେ ସବୁ ରକମ ଯାହା ଯେମିତି ସ୍ୱାସ୍ଥ୍ୟ କତିରୁ ସବୁ କିଛି ଦେଇଛନ୍ତି। ସାର୍ଙ୍କ ତରଫରୁ ଯେଉଁ ଶିକ୍ଷକ କହିଲେ ଯେ ଅଭିଯୋଗ କଲେ ପଞ୍ଚାୟତର ସରପଞ୍ଚ ଉପରେ, ଦେଖିଲି ଏ ସ୍କୁଲରେ ବହୁତ ଅବହେଳିତ ହିସାବରେ ଅଛି। ଦୁଇଟି ଗୃହ ଅଛି, ଯାହା ଭିତରେ ପାଞ୍ଚଟା କ୍ଲାସ୍ ସେଥିରେ ଚାଲିଛି ଅସୁବିଧା ସତ୍ତ୍ୱେ।
ପ୍ରଧାନ ଶିକ୍ଷକ ମହୋଦୟ ଆମକୁ ଡାକିଛନ୍ତି। ସେ ପ୍ରୋଗ୍ରାମରେ ଆସି ପହଞ୍ଚିଛୁ। ଟିକେ ଆଜି ପିଲାମାନଙ୍କର ଡ୍ରେସ୍ ବଣ୍ଟା କାର୍ଯ୍ୟକ୍ରମ ପାଇଁ ଡାକିଛନ୍ତି। କିନ୍ତୁ ଗୋଟେ କଥା ଯେ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନାରେ ପିଲାମାନଙ୍କର ଗର୍ଭ ଅବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି। ପିଲାମାନଙ୍କର ଭବିଷ୍ୟତ କେମିତି ସେମାନେ ପାଠ ପଢ଼ିବେ, ତାଙ୍କର ମଧ୍ୟାହ୍ନ ଭୋଜନ ଏବଂ ସ୍ୱାସ୍ଥ୍ୟ ସବୁ ଇଏରେ ସେ ଚିନ୍ତା କରି ଆଜି ତାଙ୍କର ଯେଉଁ ପୋଷାକ ବଣ୍ଟନରେ ଡାକିଛନ୍ତି।